ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି। ଆଜିର ଭିଡ଼ିଓଟି ହେଉଛି ଜଗତର ନାଥ ଜଗନ୍ନାଥଙ୍କ ମହିମା, ମାନେ ତାଙ୍କର ଗୋଟେ କାହାଣୀ। ଦେଖିଥିବେ ବହୁତ ଜଣ ମାନେ ଲୋକ କୁହନ୍ତି ଯେ ବେଳେବେଳେ ଯେ ଆମେ ଶ୍ରୀମନ୍ଦିର ଯାଇଥିଲୁ, ଆମ ସହିତ ଏମିତି ଚମତ୍କାର ହେଲା, କୌଣସି ଗୋଟେ ଲୋକ ସେବକ ବେଶରେ କି ଅନ୍ୟ କୌଣସି ବି ବେଶରେ ଆମକୁ ଆସି ସାହାଯ୍ୟ କଲେ, କିନ୍ତୁ କିଛି ସମୟ ପରେ ସେ ଅଦୃଶ୍ୟ ହେଇଗଲେ, ଆମେ ତାଙ୍କୁ ଖୋଜି ଖୋଜିକି ପାଇଲୁନି। ତ ସେ ନିଶ୍ଚିନ୍ତ ଆମ ପାଖକୁ ଜଗନ୍ନାଥ ହିଁ ଆସିଥିଲେ ବେଶ ଧାରଣ କରି। ତ ସେତେବେଳେ କିଛି ଲୋକ ତାଙ୍କୁ ବିଶ୍ୱାସ କରନ୍ତି, ଆଉ କିଛି ଲୋକ ତାଙ୍କୁ ବିଶ୍ୱାସ କରନ୍ତିନି, କୁହନ୍ତି ଯେ ଏଇଟା ମନଗଢ଼ା କାହାଣୀ। ବଟ୍ ସେମିତି ନୁହେଁ। ଯଦି ଗୋଟେ ଭକ୍ତ ନା ତାଙ୍କୁ ସତରେ ସାହାଯ୍ୟ ମାଗିବ, ତାହେଲେ ଜଗତର ନାଥ ଜଗନ୍ନାଥ ହିଁ ସେମିତି। ସେଥିଲାଗି ତ କୁହାଯାଏ ମାନେ ଭକ୍ତର ଭାବରେ ସେ ବନ୍ଧା। ତ ଭାବ ବିନୋଦିଆ ପ୍ରଭୁ ଜଗନ୍ନାଥ, ତ ସେ କେମିତି ଭକ୍ତର ଡାକ ନ ଶୁଣିବେ? ସେଥିଲାଗି ସାହାଯ୍ୟ କରିବା ପାଇଁ ନା ସେ କେତେବେଳେ ରାଜା ବେଶ କି କେତେବେଳେ ସେବକ ବେଶ କି ଅନ୍ୟ କୌଣସି ଗୋଟିଏ ବେଶରେ ପଳେଇ ଆସନ୍ତି। ଆଉ ତାଙ୍କର କାମ ସରିଗଲେ ସେ ପୁଣି ଅନ୍ୟ କେଉଁ ଭକ୍ତ ପାଖକୁ ପଳାନ୍ତି। ଆଉ ବେଳେବେଳେ ଏମିତି ଦେଖିଥିବେ, ଗୋଟେ ପେସେଣ୍ଟକୁ ଗୋଟେ ଡକ୍ଟର ଫେରାଇ ଦେଇଥିବ ଯେ ୟାଙ୍କର ଜୀବନ ଆଉ କେବେ ମାନେ ବଞ୍ଚିବେନି, ତ ତାଙ୍କ ଡେଥ୍ ସୁନିଶ୍ଚିତ, ଏଇ ଟାଇପ୍ର କିଛି କଥା କହିଦେଇଥାନ୍ତି। ସେତେବେଳେ ପରିବାର ଲୋକ ଯଦି କିଏ ଭକ୍ତିର ସହକାରେ ମାନେ ଡାକିଥାଏ ଭଗବାନଙ୍କୁ ନା, ଭଗବାନ ନିଶ୍ଚିନ୍ତ ଶୁଣିଥାନ୍ତି। ଆଉ ସେତେବେଳେ ଏମିତି କିଛି ଚମତ୍କାର ହେଇଥାଏ ଯେ ସେ ଲୋକ ନିଶ୍ଚିନ୍ତ ବଞ୍ଚି ଯାଇଥାନ୍ତି। ତ ସେତେବେଳେ ପରିବାର ଲୋକ ଭାବନ୍ତି ଯେ ହଁ, ଏଇଟା ଭଗବାନଙ୍କ ମାନେ ଶକ୍ତି ଯେ ବଞ୍ଚେଇ ଦେଲେ ବୋଲି। ବଟ୍ ଆଉ କିଛି ଲୋକ କୁହନ୍ତି, ମାନେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସେମାନେ ଭାବନ୍ତି ନା ଏସବୁ କିଛି ଭଗବାନଙ୍କ ଶକ୍ତି ନୁହେଁ, ତା'ର ବଞ୍ଚିବାର ଥିଲା ବାସ୍ ବଞ୍ଚିଲା। ତ ଏଇ ଟାଇପ୍ର କଥା। ବଟ୍ ସେମିତି କିଛି ନଥାଏ, ଭଗବାନ ଚାହିଁଲେ ବୋଲି ବଞ୍ଚିଲା। ବିଶ୍ୱାସ କାହିଁକି କରନ୍ତିନି ସେଇଟା ତ ଜାଣିନି, ବାସ୍ ଯିଏ ଭଗବାନଙ୍କୁ ବିଶ୍ୱାସ କରିଛି ନା, ସେ ଭଗବାନଙ୍କୁ ନିଶ୍ଚିନ୍ତ ପାଇଛି। ଆଉ ସେଇ ଭଗବାନ ଯଦି ଚାହିଁବେ ନା, ମଣିଷଠୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ କଥା କହିପାରିବେ। କଥା କହିବା କୌଣସି ବଡ଼ କଥା ନୁହେଁ। ଯେମିତି କିଛି ଦିନ ପୂର୍ବରୁ ଡିସ୍କସନ୍ ହେଉଥିଲା, ମାନେ କିଛି ଚ୍ୟାନେଲରେ ଦେଖିଥିବେ ଯେ ମୂଷା କଥା କହିବାର, ଶୁଆ କଥା କହିବାର। ହଁ, ଯଦି ଭଗବାନ ଚାହିଁବେ ନା, ସତରେ ସେମାନେ କଥା କହିପାରିବେ। ବାସ୍ ଭଗବାନ ଚାହିଁବା ଦରକାର। ଯେମିତିକି ଆମ ଆମେରିକାରେ ଅଛି, ସେମିତି କିଛି କିଛି ହେଇପାରେ। ତ ସେଇଟା ହେବ ନିଶ୍ଚିନ୍ତ ଭାବରେ, ଯଦି ହେବାର ଅଛି ସେଇଟା ହେବ, କିନ୍ତୁ ସେଇଟା ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ହେବ, ତା ପୂର୍ବରୁ କିଛି ହେବନି। ଭଗବାନ ନ ଚାହିଁବା ପର୍ଯ୍ୟନ୍ତ ନା ଏ ଦୁନିଆରେ କିଛି ବି ହୁଏନି। ଭଗବାନ ଯାହା ଚାହାନ୍ତି ସେଇଟା ହିଁ କରନ୍ତି। ଯଦି ଆପଣଙ୍କ ଜୀବନରେ କିଛି ବି ଦୁଃଖ ଯନ୍ତ୍ରଣା ଅଛି ନା, ସେସବୁ ମନ ଖୋଲିକି ଭଗବାନଙ୍କ ପାଖରେ କହିଦିଅନ୍ତୁ ନା, ଜଣେଇ ଦିଅନ୍ତୁ ଭଗବାନଙ୍କୁ, ଦେଖିବେ ଆପଣଙ୍କ ମନ ବହୁତ ହାଲକା ଲାଗିବ। କାରଣ ସିଏ ହିଁ ତୁମ ଦୁଃଖକୁ ସିଏ ନେଇଯିବେ ତାଙ୍କ ଭିତରକୁ, ଆଉ ଆପଣଙ୍କ ଦୁଃଖ ବଦଳରେ ସୁଖ ଦେବା ପାଇଁ ସିଏ ହିଁ ଚେଷ୍ଟା କରିବେ। ସେଥିଲାଗି କହୁଛି, ଭଗବାନଙ୍କ ପାଦ ତଳେ ପୁରା ଲୀନ ହେଇଯାଆନ୍ତୁ, ନିଜକୁ ବିକ୍ରି କରିଦିଅନ୍ତୁ ଭଗବାନଙ୍କ ପାଦ ତଳେ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ବାସ୍ ସବୁବେଳେ କହୁଥାନ୍ତୁ ଜୟ ଜଗନ୍ନାଥ।